ଜମୁଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଉନ୍ମୋଚନ ହେଲା ଜ୍ୱାଳାମୁଖୀ ରଥ। ବୁଢ଼ୀ ଠାକୁରାଣୀ ଯାତ ପାଇଁ ଉତ୍ସବ ମୁଖର ବ୍ରହ୍ମପୁର। ବୁଧବାର ରାତିରେ ମା ନଗର ପରିକ୍ରମାରେ ବାହାରି ବାଚୁୱାରୀ ସାହିର ବିଞ୍ଚଣା ରଥକୁ ଉଦ୍ଘାଟନ କରିଛନ୍ତି। ବାଚୁୱାରୀ ସାହିରୁ ଏହି ବିଞ୍ଚଣା ରଥ ବହୁ ବର୍ଷ ଧରି ବାହାରି ଆସୁଛି। ବର୍ତ୍ତମାନ ଅଧିକ ଗରମ ହେଉଥିବାରୁ ମାଙ୍କୁ ଦେଖିବାକୁ ଆସୁଥିବା ଭକ୍ତମାନଙ୍କୁ ଏହି ବିଞ୍ଚଣା ରଥ ଶୀତଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୀର୍ଘ ବର୍ଷ ହେଲା ବାଚୁୱାରୀ ସାହି ବାସିନ୍ଦାମାନେ ଏହି ରଥକୁ ନିର୍ମାଣ କରି ଆସୁଛନ୍ତି। ବିଞ୍ଚଣା ରଥରେ ଚାରୋଟି ଚକ ସହ ମଧ୍ୟଭାଗରେ ଏକ ରୋଲର ରହିଛି। ମା ଉଦ୍ଘାଟନ କରିବା ସମୟରେ ରଥ ଉପରେ ମାନସିକଧାରୀ ପିଲାମାନେ କୃଷ୍ଣ ଓ ରାଧା ବେଶରେ ବିଞ୍ଚଣା ଧରି ବସିଥାନ୍ତି। ଏହି ସମୟରେ ବିଭିନ୍ନ ରୀତିନୀତି ଅନୁସାରେ ରଥକୁ ପୂଜା କରାଯାଇଥାଏ। ବିଞ୍ଚଣା ରଥ ବାହାରିବା ପରେ ଅନ୍ୟାନ୍ୟ ରଥ ଓ କଳାକୁଞ୍ଜ ବାହାରିଥାଏ।
ଆସନ୍ତା ଯାତ୍ରାକୁ ଏଇଟା 100 ଇୟର୍ସ ହେବ। ଏଇ ଯେଉଁ ଉତ୍ସବର ସମସ୍ତେ ଆମର ସାହିର ସମସ୍ତ ମେମ୍ବରମାନେ ଏବଂ ସମସ୍ତେ ଏକଜୁଟ ହେଇକରି ଆମେ ଅନୁଷ୍ଠାନକୁ ଉନ୍ନତି କରି ନେଇଛୁ। ତେଣୁକରି ଏହା ହେଉଛି ଠାକୁରାଣୀ ମାଙ୍କର ଆଶୀର୍ବାଦ।
ସାହିର ଆମ ଘରର ସବୁ ବନ୍ଧୁବାନ୍ଧବ ଡକା ହେଉଛି, ସେମାନେ ଆସିକି ଆମର ଘରେ ରହୁଛନ୍ତି, ଉପସ୍ଥିତ ରହି ଆମ ଉତ୍ସବ ମୁଖରିତ କରୁଛନ୍ତି ଆମକୁ। ଆଜି ଆମର ମଥା ସ୍ଥାପନ ହେଉଛି ମାଆଙ୍କର, ବହୁତ ଖୁସି ଲାଗୁଛି ଆମକୁ।
ଏହି ଅବସରରେ ମାଙ୍କ ଛୋଟ ଭଉଣୀ ଜ୍ୱାଳାମୁଖୀ ରଥ ଉଦ୍ଘାଟନ ହୋଇଥାଏ। ଦୀର୍ଘ 80 ବର୍ଷ ଧରି ଏହି ରଥ ବାହାରୁଛି। ଷଣ୍ଢ ମହାନ୍ତି ସାହିରୁ ମାଙ୍କର ଅନ୍ୟ ଏକ ଭଉଣୀ ଶିବାରୂଢ଼ କାଳୀଙ୍କର 98 ବର୍ଷ ହେଲା ରଥ ବାହାରୁଛି। ଏହି ରଥଗୁଡ଼ିକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଭିଡ଼ ପରିଲକ୍ଷିତ ହୁଏ।
ମାଆଙ୍କର 1939ରେ ଆରମ୍ଭ ହୋଇଥିଲା। ଏଇଟା ସବୁ ଗଣ୍ଡି ଗୋଟେ କାଠ, ଗୁଡ଼ ଦୁଇଟା ଗୋଟେ ଗୋଟେ ଗୁଡ଼ ଗୋଟେ କାଠ, ହାତ ଗୋଟେ କାଠ, ସବୁ ଗୋଟେ ଗୋଟେ କାଠରେ ଇଏ ତିଆରି ହୋଇଛି। ଏଇଟା ବଣ ପାଲୁଦା କାଠରେ ତିଆରି ହୋଇଛି।
କି ଅପୂର୍ବ ମିଳନ! ଆଜି ମା ବୁଢ଼ୀ ଠାକୁରାଣୀ ଆସୁଛନ୍ତି କି ତା ସାନ ଭଉଣୀ ପାଖକୁ, ପାଖରେ ଶ୍ରଦ୍ଧାରେ ଡାକୁଛନ୍ତି, ମା ମୁଁ ଆସିଲିଣି ମୋ ବାପ ଘରକୁ, ତୁ ବି ଯେଉଁ ଶ୍ୱଶୁର ଘରେ ବାହାରିଛୁ, ତୁ ବି ଆମ ପାଖକୁ ଆସ।
ଗଞ୍ଜାମ ଜିଲ୍ଲାରେ ଅନେକ ଯାତ୍ରା ହେଉଥିବା ବେଳେ ବ୍ରହ୍ମପୁରରେ ହେଉଥିବା ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସବୁଠୁ ଭିନ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।